ବିବାହ ଋତୁରେ ସୁନା ପ୍ରେମୀଙ୍କୁ ବଡ଼ ଝଟକା। ଅଚାନକ ଏକାଥରକେ ବଢ଼ିଗଲା ଏତେ ଟଙ୍କା ସୁନା। 80 ଛୁଇଁଲା ସୁନା, ବଢ଼ିଲା ଗ୍ରାହକଙ୍କ ଚିନ୍ତା। ଜଲ୍ଦି ଜଲ୍ଦି କିଣି ନିଅନ୍ତୁ, ଆଗକୁ ଆହୁରି ବଢ଼ିବ ସୁନା ଦର। ହଁ ଦର୍ଶକ ବନ୍ଧୁ, ବିବାହ ଋତୁରେ ହୁ ହୁ ହୋଇ ବଢ଼ୁଛି ସୁନା ଦର। ଅଚାନକ ଏତେ ହଜାର ବଢ଼ିଗଲା ସୁନା, ଯାହାକୁ ନେଇ ଏବେ ସୁନା ପ୍ରେମୀଙ୍କୁ ଲାଗିଛି ବଡ଼ ଝଟକା। ସୁନା କିଣିବାକୁ ଗ୍ରାହକଙ୍କ ମୁଣ୍ଡରେ ପଡ଼ିଲାଣି ଚିନ୍ତା। 80 ଛୁଇଁଲାଣି ସୁନା ଦର। ତେବେ କେମିତି ଏତେ ଟଙ୍କା ଦେଇ ସୁନା କିଣିବେ? ବିନା ସୁନାରେ ବିବାହ ହେବା ମୁସ୍କିଲ, ଏଣୁ ଘାରିଲାଣି ଚିନ୍ତା। ଏବେ 80,000 ଛୁଇଁଥିବା ସୁନା ଦର ଆଗକୁ ଆହୁରି ବଢ଼ିପାରେ। ତେବେ ଦିନ ଗଡ଼ିବା ସହ ବଢ଼ି ଚାଲିଛି ସୁନା ଦର। ଗତ 5 ଦିନ ହେଲା ବଢ଼ୁଛି ସୁନା। 5 ଦିନରେ ବଢ଼ିଲାଣି 3000 ଟଙ୍କା ସୁନା। ଯଦି ଦେଖିବାକୁ ଗଲେ ଭୁବନେଶ୍ୱର ବଜାରରେ 22 କ୍ୟାରେଟ୍ ସୁନା ଦର ମୂଲ୍ୟ ଏବେ ରହିଛି 73,700 ଟଙ୍କା। ଆଉ 24 କ୍ୟାରେଟ୍ ସୁନାର ମୂଲ୍ୟ ରହିଛି 80,000 ଟଙ୍କା। ଏବେ ସୁନା 80,000 ଛୁଇଁଲାଣି। ବିବାହ ଋତୁ ଆରମ୍ଭରୁ ସୁନା ଦରରେ ଅଚାନକ ବୃଦ୍ଧି ପୁଣି ଗ୍ରାହକଙ୍କ ଚିନ୍ତା ବଢ଼ାଇ ଦେଇଛି। ଆମେରିକାରୀ ରାଷ୍ଟ୍ରପତି ନିର୍ବାଚନରେ ଟ୍ରମ୍ପଙ୍କ ବିଜୟ ପରେ ହଠାତ୍ କମିଥିଲା ସୁନା। ଏହାକୁ ମାତ୍ର 2 ମାସ ନ ପୂରୁଣରୁ ପୁଣି ସୁନା ଦର ଉପର ମୁହାଁକୁ ନେଇ ଚିନ୍ତାରେ ସୁନାପ୍ରେମୀ। ଗତ କିଛି ଦିନ ଧରି ରୁଷ ଏବଂ ୟୁକ୍ରେନ ମଧ୍ୟରେ ବଢ଼ିଥିବା ତିକ୍ତତା ଯୋଗୁଁ ବିଶ୍ୱ ବଜାରରେ ଅସ୍ଥିରତା ସୃଷ୍ଟି ହୋଇଛି। ଆଉ ଏହାର ପ୍ରଭାବରେ ନିରାପଦ ନିବେଶ ଚାହୁଁଥିବା ପୁଞ୍ଜିପତିମାନେ ସୁନା ଆଡ଼କୁ ମୁହାଁଉଥିବାରୁ ହୁ ହୁ ହୋଇ ପୁଣି ବଢ଼ିବାରେ ଲାଗିଛି ଦର। ବିଗତ ଗୋଟିଏ ମାସ ମଧ୍ୟରେ ଆନ୍ତର୍ଜାତୀୟ ବଜାରରେ ସୁନା ମୂଲ୍ୟ $100 ବୃଦ୍ଧି ପାଇଛି। ସେହିପରି ଭାରତରେ ବି 24 କ୍ୟାରେଟ୍ ସୁନାର ମୂଲ୍ୟ 80,000 ପାର କରିଛି। ଚେନ୍ନାଇ, ମୁମ୍ବାଇ, କୋଲକାତା, ଦିଲ୍ଲୀ ଭଳି ମେଟ୍ରୋ ସିଟିରେ ବି ଅଚାନକ ଭାବେ ପୁଣି ସୁନା ବଢ଼ିଛି। ଗତ 5 ଦିନ ହେବ ଘରୋଇ ବଜାରରେ ସୁନା ଦର ବୃଦ୍ଧି ହୋଇଛି। ଏଭଳି ସ୍ଥଳେ ବିବାହ ଓ ପର୍ବପର୍ବାଣୀ ପାଇଁ ସୁନା କିଣିବାକୁ ଚାହୁଁଥିବା ଲୋକଙ୍କୁ ମହଙ୍ଗା ମାଡ଼ ସହିବାକୁ ପଡୁଛି। ଟଙ୍କାର ମୂଲ୍ୟ କମିଥିବାରୁ ସୁନା ଆମଦାନୀ କ୍ଷେତ୍ରରେ ଭାରତକୁ ଅତିରିକ୍ତ ଖର୍ଚ୍ଚ କରିବାକୁ ପଡୁଛି, ଯେଉଁଥିପାଇଁ ସୁନା ଦର ବଢ଼ି ଚାଲିଥିବା ବେଳେ ଆଗକୁ ଆହୁରି ବଢ଼ିବ ବୋଲି ସମ୍ଭାବନା କରାଯାଉଛି। ତେବେ ସୁନା କିଣିବାକୁ ନେଇ ସୁନା ଦୋକାନରେ ଗ୍ରାହକଙ୍କର ଲାଗୁନି ଭିଡ଼, କାହିଁକି ନା ଏବେ ସୁନା 80 ଛୁଇଁଲାଣି। Bureau report, Odisha Bhaskar.
Nalanda Group of Institutions, empowering children since 2003.